ପର୍ଯ୍ୟଟକଙ୍କୁ ଠକି ଭୁଆଁ ବୁଲାଉଥିବା କାଜୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। କୋଣାର୍କ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର କାଜୁ ସହିତ ନକୁଳ ଦାନା ଜବତ କରାଯାଇଛି। କୋଣାର୍କରେ ପର୍ଯ୍ୟଟକଙ୍କର ଅଭିଯୋଗ ଆଧାରରେ ନିମାପଡ଼ା ଏସ୍ଡିପିଓଙ୍କ ସମେତ କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି କାଜୁ ଏବଂ ନକୁଳ ଦାନା ଜବତ କରିଛି। ଦୀର୍ଘ ବର୍ଷ ହେଲା ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟ୍ କିଣି ଠକାମିର ଶିକାର ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ବଜାରରେ ବିକ୍ରି ହେଉଥିବା କାଜୁ ପ୍ୟାକେଟ୍ରେ ଅଳ୍ପ କିଛି କାଜୁ ଏବଂ ଭିତରେ ନକୁଳ ଦାନା ଦେଇ ଚଢ଼ା ଦରରେ ପର୍ଯ୍ୟଟକଙ୍କୁ ବିକ୍ରି କରୁଥିଲେ। ପର୍ଯ୍ୟଟକଙ୍କର ବସ୍ ଛାଡ଼ିବା ପୂର୍ବରୁ ଏହାକୁ ପ୍ୟାକେଟ୍ 600 ଟଙ୍କାରେ ବିକ୍ରି କରି ଚାଲିଯାଉଥିଲେ। ଏନେଇକି ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି।
ଆମର ପର୍ଯ୍ୟଟକମାନଙ୍କୁ ଖରାପ କାଜୁ ବିକି ଠକି ଅଧିକ ପଇସା ନେଉଛନ୍ତି ବୋଲିକିରି ଖବର ଥିଲା। ସେଇ ହିସାବରେ ଏସ୍ପି ପୁରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 3-4 ଦିନ ହେଲା ରେଡ଼୍ କରୁଛୁ। ଆଗରୁ ବି ରେଡ଼୍ କରିଥିଲୁ। ପରଦିନ ଗୋଟେ କେସ୍ କରିକିରି ଆମେ ଜଣକୁ ଫରୱାର୍ଡ଼ କରିଛୁ। ଆଜି ସକାଳେ ବି ଜଣଙ୍କର ଧରାହେଇଛି। ଏବେ ବି ଗୋଟେ ଗୋଦାମରେ କାଜୁ, ଭଲ କାଜୁ, ଖରାପ କାଜୁ ଏମିତି ରଖିଥିଲେ, ଚଢ଼େଇ ଦାନା ରଖିଥିଲେ, ଯେଉଁଥିରେ କିଛି ମାନେ ଖାଲି ପଲିଥିନ୍ ରଖିଥିଲେ, ଯେଉଁଥିରେ ଉତ୍ସବ ଲେଖା ହେଇଥିଲା ରୟାଲ।
ପର୍ଯ୍ୟଟକଙ୍କୁ ଠକି ଭୁଆଁ ବୁଲାଉଥିବା କାଜୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। କୋଣାର୍କ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର କାଜୁ ସହିତ ନକୁଳ ଦାନା ଜବତ କରାଯାଇଛି। କୋଣାର୍କରେ ପର୍ଯ୍ୟଟକଙ୍କର ଅଭିଯୋଗ ଆଧାରରେ ନିମାପଡ଼ା ଏସ୍ଡିପିଓଙ୍କ ସମେତ କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି କାଜୁ ଏବଂ ନକୁଳ ଦାନା ଜବତ କରିଛି। ଦୀର୍ଘ ବର୍ଷ ହେଲା ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟ୍ କିଣି ଠକାମିର ଶିକାର ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ବଜାରରେ ବିକ୍ରି ହେଉଥିବା କାଜୁ ପ୍ୟାକେଟ୍ରେ ଅଳ୍ପ କିଛି କାଜୁ ଏବଂ ଭିତରେ ନକୁଳ ଦାନା ଦେଇ ଚଢ଼ା ଦରରେ ପର୍ଯ୍ୟଟକଙ୍କୁ ବିକ୍ରି କରୁଥିଲେ। ପର୍ଯ୍ୟଟକଙ୍କର ବସ୍ ଛାଡ଼ିବା ପୂର୍ବରୁ ଏହାକୁ ପ୍ୟାକେଟ୍ 600 ଟଙ୍କାରେ ବିକ୍ରି କରି ଚାଲିଯାଉଥିଲେ। ଏନେଇକି ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି।
ଆମର ପର୍ଯ୍ୟଟକମାନଙ୍କୁ ଖରାପ କାଜୁ ବିକି ଠକି ଅଧିକ ପଇସା ନେଉଛନ୍ତି ବୋଲିକିରି ଖବର ଥିଲା। ସେଇ ହିସାବରେ ଏସ୍ପି ପୁରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 3-4 ଦିନ ହେଲା ରେଡ଼୍ କରୁଛୁ। ଆଗରୁ ବି ରେଡ଼୍ କରିଥିଲୁ। ପରଦିନ ଗୋଟେ କେସ୍ କରିକିରି ଆମେ ଜଣକୁ ଫରୱାର୍ଡ଼ କରିଛୁ। ଆଜି ସକାଳେ ବି ଜଣଙ୍କର ଧରାହେଇଛି। ଏବେ ବି ଗୋଟେ ଗୋଦାମରେ କାଜୁ, ଭଲ କାଜୁ, ଖରାପ କାଜୁ ଏମିତି ରଖିଥିଲେ, ଚଢ଼େଇ ଦାନା ରଖିଥିଲେ, ଯେଉଁଥିରେ କିଛି ମାନେ ଖାଲି ପଲିଥିନ୍ ରଖିଥିଲେ, ଯେଉଁଥିରେ ଉତ୍ସବ ଲେଖା ହେଇଥିଲା ରୟାଲ।
ପର୍ଯ୍ୟଟକଙ୍କୁ ଠକି ଭୁଆଁ ବୁଲାଉଥିବା କାଜୁ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। କୋଣାର୍କ ପୋଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର କାଜୁ ସହିତ ନକୁଳ ଦାନା ଜବତ କରାଯାଇଛି। କୋଣାର୍କରେ ପର୍ଯ୍ୟଟକଙ୍କର ଅଭିଯୋଗ ଆଧାରରେ ନିମାପଡ଼ା ଏସ୍ଡିପିଓଙ୍କ ସମେତ କୋଣାର୍କ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି କାଜୁ ଏବଂ ନକୁଳ ଦାନା ଜବତ କରିଛି। ଦୀର୍ଘ ବର୍ଷ ହେଲା ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କରେ କାଜୁ ପ୍ୟାକେଟ୍ କିଣି ଠକାମିର ଶିକାର ହେଉଛନ୍ତି ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟ ବଜାରରେ ବିକ୍ରି ହେଉଥିବା କାଜୁ ପ୍ୟାକେଟ୍ରେ ଅଳ୍ପ କିଛି କାଜୁ ଏବଂ ଭିତରେ ନକୁଳ ଦାନା ଦେଇ ଚଢ଼ା ଦରରେ ପର୍ଯ୍ୟଟକଙ୍କୁ ବିକ୍ରି କରୁଥିଲେ। ପର୍ଯ୍ୟଟକଙ୍କର ବସ୍ ଛାଡ଼ିବା ପୂର୍ବରୁ ଏହାକୁ ପ୍ୟାକେଟ୍ 600 ଟଙ୍କାରେ ବିକ୍ରି କରି ଚାଲିଯାଉଥିଲେ। ଏନେଇକି ଅଭିଯୋଗ ହେବା ପରେ ଚଢ଼ାଉ ହୋଇଛି।
ଆମର ପର୍ଯ୍ୟଟକମାନଙ୍କୁ ଖରାପ କାଜୁ ବିକି ଠକି ଅଧିକ ପଇସା ନେଉଛନ୍ତି ବୋଲିକିରି ଖବର ଥିଲା। ସେଇ ହିସାବରେ ଏସ୍ପି ପୁରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ 3-4 ଦିନ ହେଲା ରେଡ଼୍ କରୁଛୁ। ଆଗରୁ ବି ରେଡ଼୍ କରିଥିଲୁ। ପରଦିନ ଗୋଟେ କେସ୍ କରିକିରି ଆମେ ଜଣକୁ ଫରୱାର୍ଡ଼ କରିଛୁ। ଆଜି ସକାଳେ ବି ଜଣଙ୍କର ଧରାହେଇଛି। ଏବେ ବି ଗୋଟେ ଗୋଦାମରେ କାଜୁ, ଭଲ କାଜୁ, ଖରାପ କାଜୁ ଏମିତି ରଖିଥିଲେ, ଚଢ଼େଇ ଦାନା ରଖିଥିଲେ, ଯେଉଁଥିରେ କିଛି ମାନେ ଖାଲି ପଲିଥିନ୍ ରଖିଥିଲେ, ଯେଉଁଥିରେ ଉତ୍ସବ ଲେଖା ହେଇଥିଲା ରୟାଲ।